ହ୍ୟାଲୋ ଫ୍ରେଣ୍ଡ, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବଉଳ ଅମାବାସ୍ୟାରେ ଆମେ କରିଛୁ ତିନି ପ୍ରକାର ମଣ୍ଡା ପିଠା, ଗଇଁଠା ପିଠା, ମଟର ଆଳୁ ପିଠା ଆଉ ଛେନା ନଡ଼ିଆ ପିଠା। ଆପଣମାନେ ଏହା ଘରେ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମଣ୍ଡା ଆଉ ଗଇଁଠା ତିଆରି କରିବା ପାଇଁ ଆମେ ପ୍ରଥମେ ଚାଉଳ ଗୁଣ୍ଡକୁ ଜନ୍ତି ଦେବା। ଆମେ ପାଣି ବସେଇ ଦେଇଛୁ, ପାଣି ଗରମ ହେଇଗଲାଣି, ସେଥିରେ ଲୁଣ ପକାଇଦେବା। ଏବେ ଚାଉଳ ଗୁଣ୍ଡ ପକେଇକି ତାକୁ ଯନ୍ତଣୀ ପ୍ରସ୍ତୁତ କରିବା। ଯନ୍ତଣୀ ଆମର ପ୍ରସ୍ତୁତ ହେଇଗଲା। ଏବେ ଟିକେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ପିଠା କରିବା। ଯନ୍ତଣୀ ଆମର ଥଣ୍ଡା ହେବା ଭିତରେ ଆମେ ଆଳୁ ଆଉ ମଟରକୁ ଖଡ଼ିଦେବା ଟିକେ। ପ୍ରଥମେ ଆମେ ତେଲ ପକାଇଦେବା, ସୋରିଷ ତେଲ। ଫୁଟଣ ପକାଇଦେବା ଟିକେ। ଭୃସଙ୍ଗ ପତ୍ର ନେଇକି ଲଙ୍କା ଗୁଣ୍ଡ ପକାଇଦେବା। ତ ଟିକେ ପାଣି ଦେଇଦେବା। ମୁଁ ଲଙ୍କାଗୁଣ୍ଡ ପକେଇଛି ବୋଲି କଞ୍ଚା ଲଙ୍କା ପକେଇନି। ଆପଣ ଯଦି ଅଧିକା ରାଗ ଖାଉଥିବେ, ତାହେଲେ କଞ୍ଚା ଲଙ୍କାକୁ ଟିକ ଟିକ କାଟିକି ବି ପକେଇ ପାରିବେ। ଏବେ ଅଦା, ରସୁଣ, ପିଆଜ ପେଷ୍ଟକୁ ପକେଇଦେବା। ଏବେ ଟିକେ ହଳଦୀ ପକେଇଦେବା। ଏବେ ଧନିଆ ଗୁଣ୍ଡ ପକେଇଦେବା। ଜିରା ପକେଇଦେବା। କରି ପାଉଡ଼ର ଟିକେ ପକେଇଦେବା। ଏବେ ଆମେ ଚିକେନ୍ ପାଉଡ଼ର ଆଉ ମିଟ୍ ପାଉଡ଼ର ବି ପକେଇଦେବା। 2-3 ମିନିଟ୍ ଆମେ ଏମିତି ଭଲ ଭାବେ ତାକୁ ଗୋଳେଇ ଦେବା, ଯେମିତି ମସଲାର ଗନ୍ଧ ପଳେଇବ, କଞ୍ଚା ଗନ୍ଧ। ମସଲା ଭଲରେ କଷି ହେଇଗଲାଣି। ଏବେ ଚକଟିକି ରଖିଥିବା ଆଳୁକୁ ପକାଇଦେବା। ଆମେ ଆଳୁକୁ ସିଝେଇକି ଚକଟିକି ରଖିଥିଲୁ, ତାକୁ ପକାଇଦେବା। ମଟରକୁ ବି ସେମିତି ଆମେ ସିଝେଇ ଦେଇଛୁ, ତାକୁ ପକାଇଦେବା। ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ।
ମଟର ଆଳୁ ସିଝେଇଲା ବେଳେ ଆମେ ଅଳ୍ପ ଲୁଣ ପକାଇଥିଲୁ, ସେଥିପାଇଁ ଆମେ ଏଠି ଅଳ୍ପ ଲୁଣ ପକାଇଛୁ। ଦେଖନ୍ତୁ, ଆଳୁ ମଟର ପିଠା ପାଇଁ ଆମର ଏ ପୁର ରେଡ଼ି ହେଇଗଲାଣି। ଏବେ ଆମେ ଆଉ ଗୋଟେ ପୁର ପ୍ରସ୍ତୁତ କରିବା। ଦେଖନ୍ତୁ, ନଡ଼ିଆ ପିଠା କରିବା ପାଇଁ ଆମେ ନଡ଼ିଆ, ଦହି ଛେନା, ଗୁଡ଼ ଆଉ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ପକାଇ ତାକୁ ଭଲ ଭାବେ ଗୋଳେଇକି ରଖିଦେଇଛୁ। ଆମେ ତାପରେ ନଡ଼ିଆ ମଣ୍ଡା ପିଠା କରିବା। ସୋଦୁଅକୁ ଆମେ ଭଲ ଭାବେ ଚକଟି ଦେଇଛୁ। ଏବେ ଆମେ ପିଠା ଗଢ଼ିବା। ପ୍ରଥମେ ଆମେ ପୁର ପିଠା ଗଢ଼ିବା। ପିଠା ଗଢ଼ିକି ଏମିତି ମଝିରେ ଆମେ ନଡ଼ିଆ ପୁରକୁ ଦେଇଦେବା। ଏହିପରି ଆମେ ସବୁ ନଡ଼ିଆ ପୁର ପିଠା ଗଢ଼ିଦେବା। ଏବେ ଆମେ ଆଳୁ ମଟର ପିଠା କରିବା। ପୁର ଦେଇକି ପିଠା ଗଢ଼ିଦେବା। ଏହିପରି ଆମେ ସବୁ ମଣ୍ଡା ପିଠା କରିଦେବା ଆଳୁ ପୁର ଦେଇକି। ତାପରେ ଆମେ ଗଇଁଠା ତିଆରି କରିବା। ଏମିତି ଆମେ ସବୁ ଗଇଁଠାକୁ ଗଢ଼ିଦେବା। ପିଠା ଗଢ଼ି ସାରିଲା ପରେ ଆମେ ପାଣି ବସାଇ ଦେଇଥିଲୁ। ଏବେ ଛାଞ୍ଚରେ ପିଠା ଦେଇକି ଆମେ ପିଠା ଗଢ଼ିଦେବା। ଦେଖନ୍ତୁ, 10-15 ମିନିଟ୍ ଛାଡ଼ିଦେଲା ପରେ ପିଠା ଆମର ହେଇଗଲାଣି।
ଆମର ପ୍ରସ୍ତୁତ ହେଇଗଲା ତିନି ପ୍ରକାର ମଣ୍ଡା ପିଠା।